ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଡ଼ିଶାରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି। କଟକ, ଦେବଗଡ଼ ଓ ସମ୍ବଲପୁର କୋର୍ଟରେ ଆଜି ଏକ ମେଲ୍ ଯୋଗେ ଧମକ ଆସିଥିଲା, 2ଟା 40 ମିନିଟ୍ରେ ଏକ ବଡ଼ ଧମାକା ହେବ ବୋଲି। ସେଥିପାଇଁ ପୋଲିସ, ଫାୟାର ଓ ବମ୍ ସ୍କ୍ୱାଡ୍ ପୁରା ସଜାଗ ସହ ରହି ଚେକିଂ କରିଥିଲେ। କଟକରେ ମେଲ୍ ଦେଖି ସମସ୍ତେ କୋର୍ଟ ଛାଡ଼ି ବାହାରକୁ ଦୌଡ଼ାଦୌଡ଼ି ହୋଇ ବାହାରି ଆସିଥିଲେ। ଲୋକଙ୍କ ମନରେ ଭୟଭୀତ ହୋଇଯାଇଥିଲା। ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ଜୋରରେ ଚେକିଂ ଷ୍ଟାର୍ଟ କରିଥିଲେ। କିଛି ମିଳିନଥିଲା। ଏପରି କିଏ ମେଲ୍ କରିଛି, କ'ଣ ପାଇଁ କରିଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସାର୍, କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ଯାଞ୍ଚ ଚାଲିଛି?
ଆପଣମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି। ପ୍ରିମିସିସର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ। ଧନ୍ୟବାଦ।
ସାର୍, କୋଉଠୁ ଆସିଛି, କିଏ ପଠେଇଛି ସାର୍, ତାର ଯାଞ୍ଚ ଚାଲିଛି କି?
ମ୍ୟାଡାମ।
ସାର୍, ଟିକେ ହିନ୍ଦୀରେ ସାର୍।